ବଢ଼ିବାରେ ଲାଗିଛି ସୁନ୍ଦରଗଡ଼ର ପୂର୍ବତନ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କ ଅଡୁଆ। ପ୍ରାୟ 76 ଲକ୍ଷ ଟଙ୍କା ବିନିଯୋଗରେ ନିଜର ସରକାରୀ ବାସଭବନକୁ ମରାମତି କରିବା ମାମଲାରେ ଅଗଷ୍ଟ 21 ତାରିଖରେ ଲୋକାୟୁକ୍ତଙ୍କ ନିକଟରେ ହାଜର ହେବା ପାଇଁ ନୋଟିସ୍। ସରକାରୀ ଅର୍ଥର ଦୁରୁପଯୋଗ ଅଭିଯୋଗ ନେଇ ରଶ୍ମିତା ପଣ୍ଡାଙ୍କ ନାଁରେ ମାମଲା ରୁଜୁ ହୋଇଛି। ସରକାରୀ କ୍ୱାର୍ଟର୍ସ ମରାମତିରେ ଆରଡିଏର ଅର୍ଥ ଲାଗିଥିବା ସୂଚନା ଅଧିକାର ମାଧ୍ୟମରେ ତଥ୍ୟ ମିଳିଥିଲା। ଏନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହେବା ପରେ ବର୍ତ୍ତମାନର ନିୟୋଜନ ନିର୍ଦ୍ଦେଶକ ତଥା ଓଡ଼ିଶା ଦକ୍ଷତା ବିକାଶ ସିଇଓ ରଶ୍ମିତା ପଣ୍ଡାଙ୍କୁ ସମନ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ରଶ୍ମିତା ପଣ୍ଡାଙ୍କୁ କ'ଣ ସମନ ଜାରି ହୋଇଛି?
ହଁ ଏଲିନା, ଦେଖନ୍ତୁ, ସୁନ୍ଦରଗଡ଼ର ଯିଏ ପୂର୍ବତନ ଜିଲ୍ଲାପାଳ ତଥା ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଥିଲେ ରଶ୍ମିତା ପଣ୍ଡା, ସିଏ ତାଙ୍କ ଯେତେବେଳେ ଉପାଧ୍ୟକ୍ଷ ଥିଲେ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର, ତାଙ୍କର ସରକାରୀ ବାସଭବନର ମରାମତି ପାଇଁ ପ୍ରାୟ 76 ଲକ୍ଷ ଟଙ୍କାର ବ୍ୟୟବରାଦ କରିଥିଲେ। ଏବଂ ସେଇ ଯୋଉ ବ୍ୟୟବରାଦ କରିଥିଲେ, ସେ ଅଭିଯୋଗ ଆସିଲା ପରେ ରାଉରକେଲାର ଜଣେ ସୂଚନା କର୍ମୀ ଯିଏ ରହିଛନ୍ତି ରଶ୍ମି ରଞ୍ଜନ ପାଢୀ, ସୂଚନା ଅଧିକାର ଆଇନ ବଳରେ କେଉଁ ବାବଦରେ କେତେ ଖର୍ଚ୍ଚ ହୋଇଛି ସେ ନେଇକରି ସୂଚନା ଅଧିକାର ଆଇନରେ ସେ ତଥ୍ୟ ମାଗିଥିଲେ। ଏବଂ ସମ୍ପୂର୍ଣ୍ଣ ତଥ୍ୟ ମାଗିବା ପାଇବା ପରେ ସେ ଯେତେବେଳେ ଦେଖିଲେ ଯେ ଏଥିରେ ଗୁଡାଏ ଅନିୟମିତତା ହୋଇଛି, ସେ ଲୋକାୟୁକ୍ତଙ୍କର ଆଶ୍ରୟ ନେଇଥିଲେ ଏବଂ ଲୋକାୟୁକ୍ତଙ୍କ ପାଖକୁ ଏ ଯୋଉ ଅଭିଯୋଗ କରିଥିଲେ, ଯୋଉ ଏଭଳି ଭାବରେ ସରକାରୀ ଅର୍ଥ ଏଥିରେ ଦୁରୁପଯୋଗ ହେଇଛି। ଯଦି ଆମେ କହିପାରିବା, ଯୋଉ ତାଙ୍କର ସରକାରୀ ବାସଭବନ ରହିଥିଲା, ମାନେ ଏକ ମଶାଜାଲି ନିର୍ମାଣରେ ସେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ଏହିଭଳି ଭାବରେ ଗୁଡାଏ ପ୍ରକାର ଦୁରୁପଯୋଗ କରିଥିଲେ। ଏବଂ ରଶ୍ମିରଞ୍ଜନ ପାଢୀ ଯିଏ ରହିଛନ୍ତି ସୂଚନା ଅଧିକାର କର୍ମୀ, ତାଙ୍କର କହିବା କଥା ହେଲା, ଯେହେତୁ ଏତେ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ସବୁ ଯୋଉ କାମ ଖର୍ଚ୍ଚ ହେଇଛି ସବୁକୁ 5 ଲକ୍ଷ ଟଙ୍କା ତଳକୁ ରଖାଯାଇଛି। କାରଣ 5 ଲକ୍ଷ ଟଙ୍କା ଉପରକୁ ହେଲେ ତାହା ଟେଣ୍ଡର କରିବାର ନିୟମ ରହିଛି, କିନ୍ତୁ ତାକୁ ଟେଣ୍ଡର କରା ନଯାଇ 5 ଲକ୍ଷ ଟଙ୍କା ତଳେ ରଖି ତାକୁ ଟେଣ୍ଡର ଫିକ୍ସିଂ ମାଧ୍ୟମରେ ତାକୁ କାମ କରାଯାଇଥିଲା। ଏ ନେଇକରି ସେ ଲୋକାୟୁକ୍ତଙ୍କର ଆଶ୍ରୟ ନେଇଥିଲେ ଏବଂ ଲୋକାୟୁକ୍ତଙ୍କୁ ନିକଟକୁ ଯୋଉ ଅଭିଯୋଗ ପତ୍ର ପଠାଇଥିଲେ ଗତ ଜୁନ ମାସ 26 ତାରିଖରେ, ତାଙ୍କର ଅଭିଯୋଗ ପତ୍ର ପାଇବା ପରେ ଲୋକାୟୁକ୍ତଙ୍କ ପାଖରୁ ଏକ ଚିଠି ଆସିଛି ଏବଂ ଅଗଷ୍ଟ 21 ତାରିଖରେ ଯିଏ ରହିଛନ୍ତି ବର୍ତ୍ତମାନର ଓଡ଼ିଶା ଦକ୍ଷତା ବିକାଶର ସିଇଓ ରହିଛନ୍ତି ରଶ୍ମିତା ପଣ୍ଡା, ତାଙ୍କୁ ଅଗଷ୍ଟ 21 ତାରିଖରେ ହାଜର ହେବା ପାଇଁ ତାଙ୍କୁ ନୋଟିସ ଜାରି କରାଯାଇଛି। ଏଲିନା।
ଦେବବ୍ରତ, ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ରଶ୍ମିତା ପଣ୍ଡା କିଛି ପ୍ରତିକ୍ରିୟା ଦେଲେଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ରଶ୍ମିତା ପଣ୍ଡା ଯିଏ ରହିଛନ୍ତି ସେ ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ନେବା ସମ୍ଭବ ହୋଇପାରି ନାହିଁ। କିନ୍ତୁ ଯେଭଳି ଭାବରେ ଦୁରୁପଯୋଗ ହେଇଥିଲା ସରକାରୀ ଅର୍ଥର ଏବଂ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯେ ଏଭଳି ଭାବରେ ସରକାରୀ ଯୋଉ ଅଧିକାରୀ ମାନେ ରହିଛନ୍ତି ଏଭଳି ଭାବରେ ସରକାରୀ ଅର୍ଥର ଦୁରୁପଯୋଗ କରନ୍ତି। ଏବଂ ଏଇ ବିଷୟ ଯେତେବେଳେ ସମସ୍ତେ ଜାଣି ସାରିଛନ୍ତି ଏବଂ ସୁନ୍ଦରଗଡ଼ରେ ଏହା ଏକ ଗୋଟେ ପ୍ରମୁଖ ଚର୍ଚ୍ଚାର ବିଷୟ ହେଇଛି ଯେ ଏହି ଘଟଣା ପରେ କିଛି ସରକାରୀ ଅଧିକାରୀ ତାଙ୍କର ଯୋଉ ଭଳିଆ ଭାବରେ ଅୟସ କରୁଥାନ୍ତି, ସେଥିରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବେ ବୋଲିକିରି ସୁନ୍ଦରଗଡ଼ରେ ଏକ ପ୍ରମୁଖ ଚର୍ଚ୍ଚାର ବିଷୟ ରହିଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ସୁନ୍ଦରଗଡ଼ର ପୂର୍ବତନ ଜିଲ୍ଲାପାଳ ରଶ୍ମିତା ପଣ୍ଡା ସରକାରୀ ଅର୍ଥର ଦୁରୁପଯୋଗ କରିଥିବା ଅଭିଯୋଗ ତାଙ୍କ ନାଁରେ ଥିଲା। 76 ଲକ୍ଷ ଟଙ୍କାରେ ସରକାରୀ ଘରର ମରାମତି କରିଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ତାଙ୍କୁ ଲୋକାୟୁକ୍ତଙ୍କ ନିକଟରେ ହାଜର ହେବା ପାଇଁ ଅଗଷ୍ଟ 21ରେ ସମନ ଜାରି ହୋଇଛି।